ହେଇଯିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନ କରିକି। ତୁମର ପ୍ରଥମ ପ୍ରଶ୍ନ ପିଲାମାନେ ଦେଖ କ'ଣ ରହିଛି। ପ୍ରଥମ ପ୍ରଶ୍ନ ତୁମର ରହିଛି, 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ହେଲା, ଠିକ୍ ଉତ୍ତରଟି ବାଛି ତୁମମାନଙ୍କୁ ଲେଖିବ, ଯେଉଁଟାକି 10ଟା କୋଶ୍ଚିନ୍ ପିଲାମାନେ 1 ମାର୍କ ଲେଖାଏଁ 10 ମାର୍କ ହେଲା। ଦେଖ, 1 ନମ୍ବର କହିଛି, ଶୂନ୍ୟ ସେଟ୍କୁ ସୂତ୍ର ପଦ୍ଧତିରେ କିପରି ଲେଖାଯାଏ? ପିଲାମାନେ, ଶୂନ୍ୟ ସେଟ୍ ବା ଫାଇ ସେଟ୍କୁ ଆମେ କିପରି ଲେଖିବା ନା x such that x is not equal to x। ହଁ ନା ନାହିଁ ପିଲାମାନେ? X such that x is not equal to x ହେବ ତୁମର କରେକ୍ଟ ଆନ୍ସର୍। କିନ୍ତୁ ଦେଖ ପିଲାମାନେ, ତୁମର କ ଅଛି, ଗ ଅଛି, ଦୁଇଟି ଯାକ ଅଛି, ତେଣୁ ତୁମକୁ ଏଠିରେ ଗ୍ରେସ୍ ମାର୍କ ମିଳିବ ପିଲାମାନେ, ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ଦେଖ, 2 ନମ୍ବରକୁ ଯିବା। -2/3ର ବ୍ୟୁତ୍କ୍ରମ କେତେ ହେବ? -2/3ର ବ୍ୟୁତ୍କ୍ରମ ଡ୍ୟାସ୍ ଅଟେ। ବ୍ୟୁତ୍କ୍ରମ ପିଲାମାନେ କହିଛି, କେତେ ହେଇଯିବ? -3/2। ବୁଝିପାରୁଛ ପିଲାମାନେ? -3/2 ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ଅପସନ୍ ଗ ଦେଖ ପିଲାମାନେ ଅଛି -3/2। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ତୁମମାନଙ୍କର କ'ଣ ରହିଛି? -1 to the power -10ର ମୂଲ୍ୟ ନିରୂପଣ କର। ଦେଖ ପିଲାମାନେ, -1 ଅଛି, ତାର ପାୱାର ପିଲାମାନେ କେତେ ଅଛି ଦେଖ, -1ର ପାୱାର ଅଛି -10 ହେଲା, -10 ଅଛି ନା? -10 ଅଛି। ତେଣୁ ଏଇଟାର ପିଲାମାନେ ଭ୍ୟାଲୁ ତୁମର କେତେ ହେଇଯିବ ନା ଭ୍ୟାଲୁ ପିଲାମାନେ ତୁମମାନଙ୍କର ପଳେଇ ଆସିବ, ଯେଉଁଟାକି ଆର୍ଥ ପିଲାମାନେ କେତେ ନା -1ର -1 ବାଇ କେତେ? 10। ହଁ ନା ନାହିଁ? ତ -1/10 ଅଛି ନା, -1/10, ସରି, ଦେଖ ପିଲାମାନେ ଭଲରେ, ଏଇଟା କହିଛି -1ର ଘାତ -10 ଅଛି, ହଁ ନା ନାହିଁ? Is equal ଆମେ ଲେଖିପାରିବା ନା 1 by -1 to the power କେତେ? 10। ତାର ତ କେତେ? 1 ବାଇ 1 ଆଗ ଆସିବ ନା, କାରଣ ଇଏ ଯୁଗ୍ମ ଅଛି। ତେଣୁ 1 ବାଇ 1 is equal to 1 ହେବ। ତେଣୁ ଅପସନ୍ କ ହେଇଯିବ ତୁମର କରେକ୍ଟ ଆନ୍ସର୍, 1 ଆସିବ ତୁମର ରାଇଟ୍ ଆନ୍ସର୍। 4 ନମ୍ବର ଦେଖ, ଦୁଇଟି ତିନି ଘାତି ପୋଲିନୋମିଆଲର ଗୁଣଫଳ କେତେ? ତିନି ଘାତି ଦୁଇଟା ହେଇଥିବ ତ 3 ଇଣ୍ଟୁ 3 ପିଲାମାନେ କେତେ? 9। ହଁ ନା ନାହିଁ? 3 ତିରିକି 9, ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦିଅ, ଯେଉଁଦ୍ୱାରା କି ପିଲାମାନେ ତୁମେମାନେ ସବୁ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ପାଇପାରିବ ପୁରା ବ୍ରିଫଲି ପିଲାମାନେ, 100% ରିଏଲ୍। ଓକେ, ଦେଖ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନ କହିଛି, 210ର ବର୍ଗ ମାଇନସ୍ 209ର ବର୍ଗର ମାନ ନିରୂପଣ କର। ତ ଏହାର ପିଲାମାନେ ସମାଧାନ କଲେ ଆନ୍ସର୍ ତୁମେମାନେ ପାଇଯିବ 419 ହେଲା। ତ ମୁଁ ଡାଇରେକ୍ଟ ଆନ୍ସର୍ କହିଦେଲି, ଏଇଟାରେ ତୁମର 419 ପିଲାମାନେ ହେଇଯିବ ତୁମର କରେକ୍ଟ ଆନ୍ସର୍ରେ ପିଲାମାନେ। 6 ନମ୍ବର ପ୍ରଶ୍ନ ଦେଖ, 1 ଡିଗ୍ରୀ କେତେ ସେକେଣ୍ଡ ପଚାରିଛି ପିଲାମାନେ। ଆମେ ଜାଣିଛନ୍ତି ଗୋଟେ ଡିଗ୍ରୀଟା କେତେ ମିନିଟ୍ ନା 60 ମିନିଟ୍, ହଁ ନା ନାଇଁ? 60 ମିନିଟ୍ଟା କେତେ ସେକେଣ୍ଡ ନା 60 ଗୁଣନ 60 is equal to 3600 second, ହଁ ନା ନାଇଁ ପିଲାମାନେ? ତେଣୁ ଆମେ ଏଠି କହିପାରିବା ଗୋଟେ ଡିଗ୍ରୀଟା କେତେ ସେକେଣ୍ଡ ନା 3600 ସେକେଣ୍ଡ। ଅପସନ୍ ଘ ଦେଖ ପିଲାମାନେ, ଘ ହେଇଯିବ ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, 7 ନମ୍ବର କହିଛି, ଗୋଟିଏ କୋଣ ତାର ପରିପୂରକ କୋଣ ସହ ସମାନ। ପିଲାମାନେ, ପରିପୂରକ ଦୁଇଟା କୋଣ ମିଶିଲେ 180 ନା, ତାର ତ ଗୋଟେ କୋଣ ପରିପୂରକ କୋଣ ସହିତ ସମାନ ହେଲେ କେତେ ହେଇଯିବ? 90 ଡିଗ୍ରୀ ନା। ତେଣୁ ଏଇଟାର ଆନ୍ସର୍ ହେଇଯିବ ସରିଲା, କହିଲା କୋଣର ପରିମାଣ କେତେ ହେବ? 90 ଡିଗ୍ରୀ। ଅପସନ୍ ଖ ଦେଖ ପିଲାମାନେ, କହିଛି ପରିପୂରକ କୋଣ ସହିତ ସମାନ ସେ କହିଛି ନା, ତ 90 ଡିଗ୍ରୀ ହେଇଯିବ କରେକ୍ଟ ଆନ୍ସର୍। 8 ନମ୍ବର ଦେଖ, ଇଂରାଜୀ ଅକ୍ଷର ଏକ୍ସ ଅଛି ପିଲାମାନେ, ଏଇଟା ଏକ୍ସ, ତ ଏକ୍ସର କେତେ ଯୋଡ଼ା ବିପରୀତ କୋଣ ଅଛି, ପ୍ରତିପ କୋଣ ଅଛି? 1 2, ଇଏ ଗୋଟେ ଯୋଡ଼ା, 1 2, ଇଏ ଗୋଟେ ଯୋଡ଼ା, ତା ତ ପିଲାମାନେ ଦୁଇ ଯୋଡ଼ା। ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍। ଦୁଇ ଯୋଡ଼ା ପିଲାମାନେ ତୁମର ହେବ କରେକ୍ଟ ଆନ୍ସର୍। 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ତ୍ରିଭୁଜର ଉଚ୍ଚତା ସଂଖ୍ୟା କେତେ? ଦେଖ ଇଏ ପିଲାମାନେ ତ୍ରିଭୁଜ, ଏ ତ୍ରିଭୁଜର ଉଚ୍ଚତା କେତେଟା ଦେଖ, ଏଇଟା ଗୋଟେ ଉଚ୍ଚତା, ଏଇଟା ଗୋଟେ ଉଚ୍ଚତା, ଏଇଟା ଗୋଟେ ଉଚ୍ଚତା। ତା ତ ପିଲାମାନେ କେତେଟା ଉଚ୍ଚତା ରହିଲା? ତିନୋଟି। ଗୋଟେ ତ୍ରିଭୁଜର ଉଚ୍ଚତା ସଂଖ୍ୟା ହେଉଛି ପିଲାମାନେ 3। 10 ନମ୍ବର ପ୍ରଶ୍ନ, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହେବ ତାର ନାମ ପିଲାମାନେ ହେଇଯିବ କ'ଣରେ ନା ବର୍ଗଚିତ୍ର। ବର୍ଗଚିତ୍ର ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ବହୁ ମାତ୍ରାରେ କ୍ଲାସ୍ 8 ପିଲାମାନଙ୍କ ସହିତ ସେୟାର କର, ଫଳରେ ସେମାନେ ବହୁ ମାତ୍ରାରେ ଉପକୃତ ହୋଇପାରିବେ ପିଲାମାନେ। ଓକେ, ଦେଖ 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଥମେ କହିଛି 11 ନମ୍ବର ଦେଖ କ'ଣ କହିଛି ନା -17 minus x is equal to -3 ହେଲେ ଏକ୍ସର ମାନ କେତେ ହେବ? ତ ଆମେ କହିପାରିବା that implies -17 ହେଲା is equal to କ'ଣ ହେଇଯିବ ପିଲାମାନେ? ସରି, ଦେଇଛି କେତେ? -17 minus x is equal to -3। ଆମକୁ ସଦୃଶ ପଦ ଏକାଠି କରିଦେବା। ମାଇନସ୍ ଏକ୍ସକୁ ମାଇନସ୍ ଏକ୍ସ ରହିଲା, ଏପଟେ -3 ଅଛି, -17ଟା ପାର୍ଶ୍ୱ ପରିବର୍ତ୍ତନ କଲେ +17 ହେବ ପିଲାମାନେ।
ତ ଇଏ କେତେ ହେଇଗଲା ନା 14 ହେଲା। ତ ଏକ୍ସ is equal to ପଳେଇ ଆସିବ ପିଲାମାନେ ତୁମମାନଙ୍କର -14। ଏକ୍ସ is equal to କେତେ ପଳେଇ ଆସିବ? -14 ହେଇଯିବ ପିଲାମାନେ ତୁମମାନଙ୍କର କରେକ୍ଟ ଆନ୍ସର୍। 12 ନମ୍ବରକୁ ଯିବା। 12 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ ବିକ୍ରି କରିବାରୁ ଯେତିକି ଟଙ୍କାରେ କିଣିଲା, ସେତିକି ଟଙ୍କା ଲାଭ ପାଇଲା, ତେବେ ତା'ର ଶତକଡ଼ା ଲାଭ ପିଲାମାନେ କେତେ ହେଇଯିବ ନା 100 ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଯଦି ଏ ବି ସି ଯେକୌଣସି ତିନୋଟି ପରିମେୟ ସଂଖ୍ୟା ହୁଏ, ତେବେ a into b plus c is equal to a into b plus a into c। ଏହି ନିୟମଟିର ନାମ ପିଲାମାନେ କ'ଣ ଲେଖିବ? ପିଲାମାନେ, ଯୋଗର ବଣ୍ଟନ ନିୟମ। କ'ଣ ଲେଖିବ? ଯୋଗର ବଣ୍ଟନ ନିୟମ ହେଲା, ବଣ୍ଟନ ନିୟମ। ଦେଖ, ଏକ ଚତୁର୍ଭୁଜର କୋଣ ଗୁଡ଼ିକର ଅନୁପାତ ଦେଇଦେଇଛି 1:2 1:2 ହେଲେ ଏହା କେଉଁ ପ୍ରକାର ଚତୁର୍ଭୁଜ? କୋଣ ଗୁଡ଼ିକ ଦେଇଛି 1:2 1:2 ହେଲେ ଏଇଟା କେଉଁ ପ୍ରକାର ଚତୁର୍ଭୁଜ ବୋଲି କହିଛି ପିଲାମାନେ। ତ ଏଟାର ଆନ୍ସର୍ ହେଇଯିବ ପିଲାମାନେ ତୁମମାନଙ୍କର ସାମନ୍ତରିକ ଚିତ୍ର। କ'ଣ ହେଇଯିବ ପିଲାମାନେ? ସାମନ୍ତରିକ ଚିତ୍ର ହେଲା, ସାମନ୍ତରିକ ଚିତ୍ର ହେଇଯିବ କରେକ୍ଟ ଆନ୍ସର୍। ସେଭଳି ଦେଖ, ଗୋଟିଏ ବର୍ଗଚିତ୍ରର ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା 10 ସେଣ୍ଟିମିଟର। ଦୁଇ କୌଣିକ ବିନ୍ଦୁ ମଧ୍ୟରେ ଦୂରତା, ଏଇଟା ମନେକର ଗୋଟେ ବର୍ଗଚିତ୍ର ହେଲା, ଏମାନଙ୍କର ଦୁଇ ବିପରୀତ କୌଣିକ ବିନ୍ଦୁ କହିଲେ ଏଇଟା ଗୋଟେ କୌଣିକ ବିନ୍ଦୁ, ଏଇଟା ଗୋଟେ କୌଣିକ ବିନ୍ଦୁ, ଏମାନଙ୍କ ମଧ୍ୟରେ ଦୂରତାଟା 10 ସେମି ହେଲେ ବାହୁର ଦୈର୍ଘ୍ୟ କେତେ ପିଲାମାନେ? ତାର ତ କର୍ଣ୍ଣ ଦୈର୍ଘ୍ୟ ଦେଇଦେଇଛି, ବାହୁର ଦୈର୍ଘ୍ୟ କ'ଣ? 2 √2 ଇଣ୍ଟୁ ବାହୁ। ଆମେ ଜାଣିଛନ୍ତି କର୍ଣ୍ଣ ଦୈର୍ଘ୍ୟ is equal to √2 into ବାହୁ। ବାହୁ is equal to କ'ଣ ହେଇଯିବ ପିଲାମାନେ? 10 ବାଇ √2, 10 ବାଇ √2। ତ ଆମେ ଯଦି ଉପରେ √2 ତଳେ √2 ଗୁଣିବା, କେତେ ହେଇଯିବ ନା 10 √2 is equal to 2। ତ ଉତ୍ତର ହେଇଯିବ ତୁମର 5 √2, 5 √2 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ ପିଲାମାନେ? 16 ନମ୍ବର ଦେଖ, ଏକ ସମଘନାକାର ବସ୍ତୁର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to dash into ବାହୁର ସ୍କୋୟାର। ଏହାର ଆନ୍ସର୍ ହେଇଯିବ ପିଲାମାନେ 6 ଇଣ୍ଟୁ ବାହୁର ସ୍କୋୟାର ହେଲା। ଏଠି ଲେଖିବ 6, 6 ଇଣ୍ଟୁ ବାହୁର ସ୍କୋୟାର ହେଇଯିବ କରେକ୍ଟ ଆନ୍ସର୍। 17 ନମ୍ବର ପ୍ରଶ୍ନ ଦେଖ, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦେଇଦେଇଛି 12 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର, ତେବେ ଏହାର ଅନ୍ୟ ବାହୁଟିର ଦୈର୍ଘ୍ୟ ପିଲାମାନେ ନିର୍ଣ୍ଣୟ କର। ଆମେ ଜାଣିଛନ୍ତି ଗୋଟେ ସମକୋଣୀ ତ୍ରିଭୁଜର ଅନ୍ୟ ବାହୁର ଦୈର୍ଘ୍ୟ is equal to କ'ଣ? ସମାନ ବାହୁର ଦୈର୍ଘ୍ୟର ବର୍ଗ। ତା ଅର୍ଥ 12ର ଦୈର୍ଘ୍ୟର ବର୍ଗ ପ୍ଲସ୍ 5ର ଦୈର୍ଘ୍ୟର ବର୍ଗର ରୁଟ୍ ଓଭର, ସେମାନଙ୍କର ସମଷ୍ଟି। ତ 144, ଇଏ କେତେ ହେଇଯିବ ପିଲାମାନେ? 25। ଟୋଟାଲ୍ ହେଇଗଲା କେତେ? 169। ତ ଇଏ ହେଇଗଲା 13। ତା ଅର୍ଥ ଅନ୍ୟ ବାହୁର ଦୈର୍ଘ୍ୟ ପିଲାମାନେ ପଳେଇ ଆସିବ କେତେ? 13 ସେମି। ବୁଝିଲା? ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ, ଯେଉଁଦ୍ୱାରା କି ତୁମେମାନେ ସବୁ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ପାଇପାରିବ। ଦେନ୍ ତୁମର ଚିତ୍ର ଏକ୍ଜାମ୍ ବି ରହିଛି, ଚିତ୍ରର ମଧ୍ୟ କୋଶ୍ଚିନ୍ ଆନ୍ସର୍ ପାଇପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ତ୍ରିଭୁଜର କୋଣ ଗୁଡ଼ିକର 1:3:2:3 ହେଲେ ଏହା ଏକ କେଉଁ ପ୍ରକାର ତ୍ରିଭୁଜ? ପିଲାମାନେ, ଏଇଟା ଗୋଟେ କୋଣ ତ୍ରିଭୁଜ ନୁହେଁ, ଏଇଟା ତୁମର ପଳେଇ ଆସିବ କ'ଣ? ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ଅଟେ। ବିଷମବାହୁ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ ବି ହେବ। ହେଲା, ଦେଖ, 19ରୁ 26 ନମ୍ବର ପର୍ଯ୍ୟନ୍ତ ତୁମର ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 19ରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଦିଅ, ଯେଉଁଟାକି ପ୍ରତି ଉତ୍ତର ଲାଗି 2 ମାର୍କ ଲେଖାଏ। 8ଟା ପ୍ରଶ୍ନ ଅଛି, ତ 8 ଦୁଗୁଣେ 16 ହେଲା। ଦେଖ, ପ୍ରଥମ ପ୍ରଶ୍ନ 19 ରହିଛି, ଆବଶ୍ୟକ ସୂତ୍ର ପ୍ରୟୋଗ କରି 997ର ବର୍ଗ ନିର୍ଣ୍ଣୟ କର। ହେଲା, 997ର ବର୍ଗ ପିଲାମାନେ ନିର୍ଣ୍ଣୟ କରିବା। ଯୋଡ଼ି ଯୋଡ଼ି କରିକି ଯଦି ଆମେ କରିବା, ଏଠି ଶୂନ ଗୋଟେ ଦେବା, ଦେନ୍ ଆମେ ବର୍ଗ ନିର୍ଣ୍ଣୟ କରିବା। 3ରେ ନେବା, 3 ତିରିକି 9, ହଁ ନା ନାହିଁ? ଇଏ କଟିଲା ପିଲାମାନେ, ଓହ୍ଲିବ କେତେ? 97 ହେଲା। ଇଏ 3କୁ 3 ମିଶିଲା, କେତେ ହେଇଗଲା? 3 3 6। ବର୍ତ୍ତମାନ ଏ ଯେଉଁ 97ଟା ଦେଖିବା କେଉଁ ପଣିକିଆରେ ଅଛି। 61 ଦୁଗୁଣେ ହେବ କି 61କୁ? ଆଚ୍ଛା, ଏଇଟା ପିଲାମାନେ ତୁମେମାନେ କରିବ ବହିରେ ଦେଖିକି। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ, ମୁଁ କେବଳ କହିଦେଲି ଫଣ୍ଡାମେଣ୍ଟାଲଟା। ଏଇଟା କହିଛି ଆର ମାନ କେତେ ନିରୂପଣ କର। 16 ବାଇ 625ର ଘାତ ଦେଇଛି ପିଲାମାନେ -3/4, ଆର ଭ୍ୟାଲ୍ୟୁ କେତେ ହେବ ବୋଲି ସେ କହିଛି। ତ ଦେଖ, 16କୁ ମୁଁ କରିପାରିବି ନା 4ର ଘାତ ସ୍କୋୟାର, ଇଏ ହେଇଯିବ କେତେ ନା 25ର ସ୍କୋୟାର। ହେଲା, ଉଭୟ କେତେ ଅଛି ନା -3/4, ମାନେ ହୋଲ୍ ପାୱାର ଅଛି। ତ ମୁଁ କରିପାରିବି 4ର ଘାତ 2 ଇଣ୍ଟୁ -3/4, ଇଏ କେତେ ହେଇଯିବ ନା 2 1 2 ଦୁଗୁଣେ, ତ 4ର ଘାତ ପଳେଇ ଆସିଲା -3/2। ଏଇଠି ପଳେଇ ଆସିବ ମଧ୍ୟ 25ର ଘାତ ସେଇ -3/2। ତା ଅର୍ଥ 4 ବାଇ 25ର ଘାତ ମାଇନସ୍ 3 ବାଇ 2। ଏଇଟା ବର୍ତ୍ତମାନ ପୁଣି ଥରେ ଆମେ ନେବା, 2ର ଘାତ 2 କହିଲେ 4 ଇଣ୍ଟୁ ମାଇନସ୍ 3 ବାଇ 2। ତ ଇଏ 2 2 କଟିଗଲା, ହଁ ନା ନାହିଁ? ତ ଇଏ ହେଇଗଲା କେତେ? 2ର ଘାତ ମାଇନସ୍ 3 ଗୋଟେ। ଆଉ ଗୋଟେ ପଳେଇ ଆସିବ ପିଲାମାନେ, 5ର ଘାତ ମାଇନସ୍ 3। ତ 2ର ଘାତ ମାଇନସ୍ 3 ବାଇ 5ର ଘାତ ମାଇନସ୍ 3। ତ କେତେ ହେଇଯିବ ଦେଖ। ତ ଏଇଟା ହେଇଯିବ ତୁମର ପିଲାମାନେ କରେକ୍ଟ ଆନ୍ସର୍ ହେଲା, 2ର ଘାତ ମାଇନସ୍ 3 ବାଇ 5ର ଘାତ ମାଇନସ୍ 3। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 ନମ୍ବର ପ୍ରଶ୍ନ। ବାର୍ଷିକ 8% ସରଳ ସୁଧ ହାରରେ 4500 ଟଙ୍କା 4 ବର୍ଷର ସମୂଳ ସୁଧ କେତେ? ଆମେ ଜାଣିଛନ୍ତି ସମୂଳ ସୁଧ is equal to ମୂଳଧନ ପ୍ଲସ୍ ସୁଧ, ହଁ ନା ନାହିଁ ପିଲାମାନେ? ମୂଳଧନ ପ୍ଲସ୍ ସୁଧ। ତ ପ୍ରଥମେ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ସୁଧ। ସୁଧ I is equal to PTR by 100। P କେତେ ପିଲାମାନେ? 4500 ଟଙ୍କା ହେଲା, ସରି, 4500ଟା ସରଳ ସୁଧଟା ଦେଇଛି। 4500 ଟଙ୍କାର 4 ବର୍ଷର ସମୂଳ ସୁଧ ପିଲାମାନେ ନିର୍ଣ୍ଣୟ କରି ସୂତ୍ର ପକାଇକି ହେଲା। ଦେଖ, 22 ନମ୍ବର କହିଛି, ଗୋଟିଏ ସ୍କୁଲରେ 7ଟାରୁ ସପ୍ତମରୁ ନବମ ଶ୍ରେଣୀରେ ପଢ଼ୁଥିବା ସମୁଦାୟ ଛାତ୍ରଛାତ୍ରୀ ସଂଖ୍ୟା ଦେଇଛି 1080 ହେଲା। ତ ପାର୍ଶ୍ୱସ୍ଥ ବୃତ୍ତଲେଖକୁ ଧରିକି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବାକୁ କହିଛି। କହିଲେ କେଉଁ ଶ୍ରେଣୀର ପିଲା ସଂଖ୍ୟା ସର୍ବାଧିକ? ପିଲାମାନେ ଦେଖ, ଏଇଟା ଅଛି ତୁମର, କେଉଁ ଶ୍ରେଣୀର ପିଲା ସଂଖ୍ୟା ସର୍ବାଧିକ ପିଲାମାନେ? ସେଟାର ଆନ୍ସର୍ ହେଇଯିବ ସପ୍ତମ ଶ୍ରେଣୀ। ଲେଖିବ ସପ୍ତମ ଶ୍ରେଣୀର ପିଲା ସଂଖ୍ୟା ସର୍ବାଧିକ ବା ରୋମାନ ଅକ୍ଷରରେ ଲେଖିବ। କହିଲା ନାଇନ୍ଥ ଶ୍ରେଣୀରେ ପଢ଼ୁଥିବା ପିଲା ସଂଖ୍ୟା କେତେ? ନାଇନ୍ଥ ଶ୍ରେଣୀରେ ପଢ଼ୁଥିବା ପିଲା ସଂଖ୍ୟା ପିଲାମାନେ କେତେ? 75% ପିଲା ପଢ଼ୁଛନ୍ତି, ହଁ ନା ନାହିଁ? 75% ପିଲା ପଢ଼ୁଛନ୍ତି ନା? ତ 1080ର ପିଲାମାନେ ଆମେ କ'ଣ କରିବା? 75% ବାହାର କରିବା। କେତେ ହେଇଯିବ ନା ଇଏ ଗୋଟେ ଶୂନକୁ ଗୋଟେ ଶୂନ କଟିଲା। ଦେନ୍ 5 କରି ଯଦି ଆମେ କାଟିବା, 5 1 5, 5 ପଞ୍ଚା 25, 5 ଦୁଗୁଣେ 10। 2 କରି କାଟିଲେ କେତେ ହେଇଗଲା? 2 ପଞ୍ଚା 10, 2 ଚଉକୁ 8। 54କୁ ପିଲାମାନେ 15ରେ ଗୁଣିଦେବ। 54କୁ 15ରେ ଗୁଣିଦେବ, ଯାହା ଆସିଲା ସିଏ ହେଲା ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, 23 ନମ୍ବର କହିଛି, ପାର୍ଶ୍ୱସ୍ଥ ଚିତ୍ରରେ AD perpendicular to BC, AD is equal to BD ଏବଂ measure angle DAC is equal to 45 ହେଲେ ଦୁଇ ଚିହ୍ନିତ କୋଣର କ'ଣ ଯେଉଁଟାକି ପରିମାଣ ନିର୍ଣ୍ଣୟ କର ଏବଂ ତ୍ରିଭୁଜ ABC କୋଣ କେଉଁ ପ୍ରକାର ତ୍ରିଭୁଜ ଅଟେ? ଦେଖ ପିଲାମାନେ, ଇଏ ହେଉଛି କ'ଣ ନା ଗୋଟେ ତ୍ରିଭୁଜ ଦେଇଛି ଏ ଟାଇପ୍ର ହେଲା। ପୁଣି ମୁଁ କରିଦେଉଛି ଦେଖ, ଏଇଟା ହେଲା ଗୋଟେ ତ୍ରିଭୁଜ, ଏଇଟା 90 ଡିଗ୍ରୀ ପିଲାମାନେ, ଏଇଟା ଦେଇଦେଇଛି କେତେ? 45 ଡିଗ୍ରୀ। ତା ଅର୍ଥ ଏଇଟା ମଧ୍ୟ 45 ଡିଗ୍ରୀ ନା ହେଲା? ଏଇଟା ମଧ୍ୟ 90 ଡିଗ୍ରୀ, ଏଇଟା ବି 45 ଆସିବ, ଏଇଟା ମଧ୍ୟ 45 ଆସିବ। ବୁଝିଲା? ବୁଝିପାରୁଛ ପିଲାମାନେ? ବୁଝିପାରୁଛ ତ? ଏଇଟା 90। ତ ଏଇଟା ପିଲାମାନେ କେଉଁ ପ୍ରକାର ତ୍ରିଭୁଜ ସେ କହିଛି? ଏଇଟା କେଉଁ ପ୍ରକାର ତ୍ରିଭୁଜ? ଏଇଟା ହେବ ପିଲାମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କ'ଣ ଲେଖିବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଉ କୋଣ ଗୁଡ଼ିକ ମଧ୍ୟ କହିଲି, ଏଇଟା ହେବ 45, ଏଇଟା ମଧ୍ୟ 45। ତ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ କରେକ୍ଟ ଆନ୍ସର୍। ତାପରେ ପିଲାମାନେ 29 ନମ୍ବର ଦେଖ। ପିଲାମାନେ, 29 ନମ୍ବର କ'ଣ କହିଛି? ଏକ ଆୟତାକୃତି ବଗିଚାର ଦୈର୍ଘ୍ୟ 28। ଗୋଟେ ଆୟତାକୃତି ବଗିଚା ତିଆରି କରେ ଏଠି। ଏଇଟା ହେଲା ଗୋଟେ ଆୟତାକୃତି ବଗିଚା। ଏଟା ଦେଇଛି ଦୈର୍ଘ୍ୟ 28, ପ୍ରସ୍ଥ ଦେଇଛି 22। ଏହାର ମଧ୍ୟଭାଗରେ 2 ମିଟର ଲେଖାଏଁ ପିଲାମାନେ ଛାଡ଼ିକି ଆଉ ଗୋଟେ ବଗିଚାଟେ ତିଆରି କରାଯାଇଥିଲା ହେଲା। 2 ମିଟର ଏଇଠି, 2 ମିଟର ଏଇଠି, 2 ମିଟର, ମାନେ ଛଡ଼ା ହେଇଗଲା କେତେ? 4, ହଁ ନା ନାଇଁ? ଏପଟେ ମଧ୍ୟ 2, ଇଏ 2, କେତେ? 4। ବୁଝିପାରୁଛ ତ? ତ ସବୁ ଜାଗା ଯଦି ଆମେ କରିବା, ତାର ସୂତ୍ର ପକେଇକି ପିଲାମାନେ କରିବ। ତାର ଦେଖ, ଏଇଠି ମଧ୍ୟ ଚତୁର୍ଭୁଜର ସେମିତି ବାହାର ପଟକୁ କରାଯାଇଛି। ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ ଦେଇଦେଇଛି 24 ଆଉ 10। ଏହି କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏହାର ପରିସୀମା ନିର୍ଣ୍ଣୟ କର। ବୁଝିପାରୁଛ?